ତ ଭାଇମାନେ, 7 ସିଟର ଯାଇନି ଆଜ୍ଞା, 7 ସିଟର ଅଛି। ପାର୍ଟ 2 କୁ ସ୍ୱାଗତ କରୁଛୁ ଆମେ ବାଇକ୍ କାର ବ୍ଲଗ ଓଡ଼ିଶାରେ। ହାପି ଭାଇ ଆମ ସହିତ ଅଛନ୍ତି। 7 ସିଟରରୁ ଗାଡ଼ି ଷ୍ଟାର୍ଟ କରିବା, ଇନୋଭାରୁ ଗାଡ଼ି ଷ୍ଟାର୍ଟ କରିବା, କମ୍ ପ୍ରାଇସ୍ରୁ ଗାଡ଼ି ଷ୍ଟାର୍ଟ କରିବା, 7 ସିଟରରେ ଲୋ ପ୍ରାଇସ୍।
ଭାଇମାନଙ୍କ ପାଇଁ ନେଇକି ଆସିଛି ଇନୋଭା, 2013 ମଡେଲ ରହିଯିବ, 2.4 G model ରହିଯାଉଛି। କଣ୍ଡିସନ ଭଲ ଅଛି। ମୁଁ କଣ୍ଡିସନ କଥା କହିବାକୁ ଗଲେ ଆପଣ ଆସିବାକୁ ପଡ଼ିବ ଗାଡ଼ି ସୋରୁମ୍।
ଡେଫିନେଟଲି।
ସୋରୁମ୍ ଆସିକି ଚଲେଇଲେ ତାପରେ କଣ୍ଡିସନ।
ଏପଟ ସାଇଡ୍ ଟିକେ ବୁଲେଇକି ଦେଖି।
ଗାଡ଼ି ଅଛି ଆପଣଙ୍କର ୱେଲ୍ ମେଣ୍ଟେନ୍, ସ୍କ୍ରାଚ୍ ନାହିଁ ଗାଡ଼ିରେ। ଯାହା ବି ଛୋଟିଆ ମୋଟିଆ ଥିଲା ସବୁ ଅପଡେଟ୍ ହେଇକି ଥୁଆ ହେଇଛି ଗାଡ଼ି। ପ୍ରାଇସ୍ ରହିବ ଆପଣଙ୍କ ପକେଟ ଫ୍ରେଣ୍ଡଲି। କେତେ ଟଙ୍କା ରହିବ?
କେତେ ଟଙ୍କା?
ନା ଅଣ୍ଡର 4 ଲାଖ ବଜେଟ ଭିତରେ ରହିବ, 3,99,999 ଟଙ୍କା।
ମୁଁ ତ ଭୁଲ କହୁଥିଲି ଆଉ।
ହେଲା।
ମୁଁ ଜାଣିଛି।
3,99,999 ଟଙ୍କା ପ୍ରାଇସିଂ ରହିବ। ତାପରେ ବି ଆପଣ ନେଗୋସିଏବଲ କରିବେ, ରିଫାଇନାନ୍ସ ହବନି, ଅନ୍ କ୍ୟାସରେ ପରଚେସ୍ କରିକି ନେବାକୁ ପଡିବ।
ପ୍ରିଭିୟସ ଫେସଲିଫ୍ଟ ଦେଖିଲେ, ନୂଆ ଫେସଲିଫ୍ଟ ଦେଖିବା ଟିକେ।
ନୂଆ ଫେସଲିଫ୍ଟ ଦେଖିବା। ଇଏ ବି ସେମ୍ ଜିନିଷ ରହିବ। ଇନୋଭା ଗାଡ଼ି ହ୍ୱାଇଟ୍ କଲରରେ ବହୁତ ଭାଇମାନଙ୍କର ଦରକାର ଥିଲା, ତ ନେଇକି ଆସିଛି। 2016ର ମଡେଲ ରହିବ, ମାତ୍ର 5,99,999 ଟଙ୍କା, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
ଭିତରେ, ଲକ୍ଷେ ଟଙ୍କା ଭିତରେ, ଲକ୍ଷେ ଟଙ୍କା ଉପରକୁ ଯିବେନି।
ପୁରା ପାଖାପାଖି ଅଛି, ଗ୍ରେ ମେଟାଲିକ ପ୍ଲସ୍ ହ୍ୱାଇଟ୍।
16ର ମଡେଲ।
16ର ମଡେଲ। ଏବେ ପଳେଇ ଆସିବା ଟିକେ ଲକ୍ଜରୀ ଉପରକୁ। ତା ନାଁ ହଉଛି ଲ୍ୟାଣ୍ଡ ରୋଭର ଆଜ୍ଞା, ପୁରା ଏସୟୁଭି ର ରାଜା। ୱାର୍ଲଡ ବୁଲିବେ ଏ ଗାଡ଼ିରେ, କିନ୍ତୁ ଆପଣଙ୍କୁ ଟିକେ ହେଲେ ଜର୍କିଂ ମିଳିବନି। ଏ ଗାଡ଼ି କଣ ଖବର, ଡିଟେଲ୍ସ?
କେତେ ଟଙ୍କାରେ ଦବା କହୁଛ?
କେତେ ଟଙ୍କାରେ ଦେବା ଭାଇ, ମୁଁ କଣ କହିବି ଆଉ, ତମେ ଯେତେ ଟଙ୍କାରେ ଦବ ଆଉ।
ଲକ୍ଜରୀ ସେଗମେଣ୍ଟ ଗାଡି ଗୋଟେ ଭାଇମାନଙ୍କର ଦରକାର ଥିଲା, ତ ଆମେ ଗୋଟେ ଦବା, ଭଲ ପକେଟ ଫ୍ରେଣ୍ଡଲି ବଜେଟରେ ଦବା। ମାତ୍ର 9,99,999 ଟଙ୍କା ରଖା ହେଇଛି। ଅନ୍ ଟେବୁଲ ଆସିଲେ ନେଗୋସିଏସନ ହବ। ରିଫାଇନାନ୍ସର ସୁବିଧା ଅଛି। ଲକ୍ଷେ 2 ଲକ୍ଷ ଟଙ୍କା ଯଦି ଡାଉନ ପେମେଣ୍ଟ ଦଉଛନ୍ତି, ରିଫାଇନାନ୍ସ ମଧ୍ୟ ହେଇଯିବ, କିନ୍ତୁ ପ୍ରୋଫାଇଲ ସେଭଳିଆ ଷ୍ଟ୍ରଙ୍ଗ ହେଇଥିବା ଦରକାର।
ଦରକାର।
ଲ୍ୟାଣ୍ଡ ରୋଭର 2015 ମଡେଲ ରହିଯାଉଛି ଆପଣଙ୍କର, ଫାଷ୍ଟ ଓନର ଗାଡ଼ି ଅଛି, ଭଲ ନମ୍ବରରେ ମଧ୍ୟ ପାଇବେ, 0009।
ନାଇଁ।
ସବୁ ଯାକ ଗାଡ଼ି ଆମ ପାଖରେ ଭଲ ନମ୍ବର। ତ ଆପଣ ଗୋଟେ ପୁଣି ଗୋଟେ ଭଲ ଗାଡ଼ି ହବ।
ଫାଇନାନ୍ସ ହବ? ଡାଉନ ପେମେଣ୍ଟ କେତେ ରହିବ?
ପ୍ରୋଫାଇଲ ଟିକେ ଭଲ ଥିବ, ତ ଡାଉନ ପେମେଣ୍ଟ ଲକ୍ଷେ 2 ଲକ୍ଷ ଟଙ୍କା ଦେଲେ ହେଇଯିବ।
ହେଇଯିବ, ଓକେ। ମାତ୍ର 9 ଲକ୍ଷ ବଜେଟର ଗାଡ଼ି ଦେଖନ୍ତୁ, ଲ୍ୟାଣ୍ଡ ରୋଭର, ପୁଣି ପିକେ ଅଟୋ ଡିଲ୍ସ। ତାପରେ ଆମେ ପଳେଇ ଆସିବା ନୂଆ ଫେସିଲିଟିର ଗାଡ଼ି, ସେ ପୁଣି ହଉଛି ଭର୍ନା।
ଭାଇ ମାନେ ନୂଆ ସୋରୁମ ଯାଇ ଗାଡ଼ି କିଣୁଛନ୍ତି, ଅଟକେଇ ଦିଅ ଟିକେ।
ରହିଯାଅ, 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 ନୂଆ ସୋରୁମ ଯାଉନି, ଏବେ ଦେଖ।
ହଁ, ଗାଡ଼ି ଅଛି 2023 ଲାଷ୍ଟର ଗାଡ଼ି, ହୁଣ୍ଡାଇ ଭର୍ନା, ପୁରା top of the line, ventilated seat to start କରିକି ସବୁ ଫିଚର୍ସ ଆପଣ ଗାଡ଼ିରେ ପାଇବେ। Push button start, DRL looking, front bumper ଆପଣ ନୂଆ ନୂଆ ଫେସଲିଫ୍ଟରେ ପାଇବେ। ତ ଗାଡ଼ି ଆପଣଙ୍କର ଆଲୟ ହ୍ୱିଲ୍ ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ, ସନରୁଫ ଅଛି ଗାଡ଼ିରେ ପୁରା। ଆଉ ଗୋଟେ ଲମ୍ବା ସେଡାନ ହୁଣ୍ଡାଇ ଭର୍ନା ମାନେ ଟେନସନ ନାହିଁ। ଗାଡ଼ି ଆଗେ ମାନେ ଯଦି ଅଡି ମର୍ସିଡିଜ ବି ଥୁଆ ହେଇଥିବ, ତା ଆଗରେ ଫିକା ପଡିଯିବ। ବର ପାଇଁ ଚୁଜ୍ କରିବେ ହୁଣ୍ଡାଇ ଭର୍ନା, କାରଣ ସେଇଭଳିଆ ଲୁକ୍ସଟା କରିଛି ବର୍ତ୍ତମାନ ହୁଣ୍ଡାଇ।
ଭର୍ନା।
ତ ଗାଡ଼ିରେ ମାଇଣ୍ଡ ଖଟେଇଛି ହୁଣ୍ଡାଇ, କରିଛି ବି ସେଇଭଳିଆ ଗାଡ଼ି। ଆଉ ଆପଣଙ୍କୁ ଯଦି ଗୋଟେ 4-5 ଲକ୍ଷ ଟଙ୍କା ସେଭ୍ କରିବାର ଅଛି, ତ ଆପଣ କମ୍ଫର୍ଟେବଲି ଗୋଟେ ପ୍ରି ଓନ୍ କାର ଚଏସ୍ କଲେ, ତ ସେଇଭଳିଆ କଣ୍ଡିସନରେ ଚଏସ୍ କରିବେ ଯୋଉଟା କି ସର୍ଭିସ ହିଷ୍ଟ୍ରିରେ ଗାଡ଼ି ଥିବ, ତ ଅଧିକ ରନିଂ ହେଇନଥିବ। ଗାଡ଼ି ସୋରୁମକୁ ଯିବେ, ସର୍ଭିସ ହିଷ୍ଟ୍ରି ଗାଡ଼ି ଚେକ୍ କରିବେ, ଦେଖିବେ, ଆସିବେ, ତାପରେ ଆପଣ ଏଠି କଥା ହେବେ। 12 ଲକ୍ଷ 80 ରଖା ହେଇଛି ପ୍ରାଇସ୍, କିନ୍ତୁ ଫାଇନାଲ ନୁହଁ, ନେଗୋସିଏବଲ ପ୍ରାଇସ୍। ଆସିକି ଦେଖନ୍ତୁ, ଚଲାନ୍ତୁ, ପୁରା ଟପ୍ ମଡେଲ। ତା ମାନେ ଭାଇ ମାନେ ଭାବିଦେବେ କି ନାଇଁ, ନୂଆ ତ 12-13 ଲକ୍ଷ ଟଙ୍କା ପଡୁଛି, ଆମେ 12 ଲକ୍ଷ 80 ଦେଇକି କାହିଁ ନବା? ବେସ୍ ମଡେଲଟା ପଡୁଥାଇପାରେ 12-13 ଲକ୍ଷ ଟଙ୍କା, ଟପ୍ ମଡେଲଟା ପ୍ରାଇସ୍ ଦେଖିବେ, ଡିସ୍କସନ କରିବେ, ଆସି ଦେଖିବେ, ପୁରା ଟପ୍ ଅଫ the line, 12 80, ତାପରେ ବି ନେଗୋସିଏବଲ, 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ।
ଓକେ, ଏ ରନିଂ କେତେ କଣ ଅଛି?
ରନିଂ ଅଛି ପାଖାପାଖି 47,000।
47।
47-48 ହଜାର ରନିଂ।
ଅଣ୍ଡର 50,000 ଭିତରେ ଅଛି।
କିନ୍ତୁ ସର୍ଭିସ ହିଷ୍ଟ୍ରି ସହିତ ଅଛି।
ଓକେ, ଏବେ ପଳେଇ ଆସିବା, କ୍ରେଟା ଗୋଟେ ଦେଖିଥିଲେ ଫାଷ୍ଟ ସେପଟେ, ଏବେ କ୍ରେଟା ଦେଖିବା ଗୋଟେ ଆଉ
ପୁଣି ଗୋଟେ ଡିଜେଲ କ୍ରେଟା ଦେଖିବା, ଗୋଟେ ଅଣ୍ଡର 9.5 ଲାଖ ଭିତରେ। ତ ଗାଡି ଅଛି 2020ର ଡିଜେଲ ମଡେଲ ରହିବ। ସିଏ ବି ସେମ୍ ଜିନିଷ, ସନରୁଫ ସହିତ ମୁନରୁଫ ଗାଡିରେ ପାଇବେ। ଯାହା ବି ଫିଚର ସେ ଗାଡିରେ ଦେଖିଥିଲେ, ଏ ଗାଡି ଦେଖିବେ, କିନ୍ତୁ ସେଇଟା ଆପଣ ଅଟୋମେଟିକରେ ପାଇଥିଲେ, ଏଇଟା ମାନୁଆଲି ପାଇବେ। ଆଉ ଗାଡି ୱେଲ୍ ମେଣ୍ଟେନ୍ ଅଛି, 30,000ରୁ 31,000 ଗାଡି କିଲୋମିଟର ଡ୍ରିଭେନ୍ କରିଛି। ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେବେ, ଗାଡି ଆପଣ ରିଫାଇନାନ୍ସ କରିକି ନେବେ। କେତେ ଟଙ୍କା ରଖା ହେଇଛି? 9,49,999 ଟଙ୍କା ରଖା ହେଇଛି। ଅନ୍ ଟେବୁଲ କିଛିଟା ନେଗୋସିଏବଲ ହେଇଯିବ।
ତା ଦେହରେ ପୁଣି ଆପଣଙ୍କୁ ଚଏସ୍ 50,000 ଟଙ୍କା ଖାଲି ନମ୍ବର।
ପୁଣି ଚଏସ୍ ନମ୍ବର। 7766। ଗାଡି ସବୁ ଯାକ ଗାଡି ଆପଣ ଦେଖିବେ ଆମ ପାଖରେ ସବୁ ଯାକ ଚଏସ୍ ନମ୍ବରରେ ପାଇବେ।
7766। ତ ଏବେ ଦେଖିଦବା ଆମ ପାଖରେ ନେକ୍ସଟ ଗାଡି। ନେକ୍ସଟ ଗାଡି କଣ? ସୁଟିଂ ପାଇଁ ଗୋଟେ ଭ୍ୟାନ୍ ଫ୍ୟାନ୍ ଦିଅ।
ଭ୍ୟାନ ଦବାନି, ସୁଟିଂ ପାଇଁ କଣ ଭ୍ୟାନ?
କଣ ଆମେ କଣ ଯିବା ଗୋଟେ ରାଜା ଭଳିଆ ଭାରତ ବୁଲିବା।
ନା। ରାଜା ଭଳିଆ ଯିବେ ବୁଲିବେ ଯେ, କିନ୍ତୁ ସେଟା ସୁଟିଂ ପାଇଁ କହିଦେଲେ ଲସ୍ କରିଦେଲ।
ଆଉ ଛାଡ।
ସୁଟିଂ ପାଇଁ ଯିବେନି। ଭାଇ, ଫ୍ୟାମିଲି ନୁହଁ।
ଫ୍ୟାମିଲି ନେଇକି ଯିବା। ଆଉ?
ଲଗେଇବ ଯଦି କୋଉ ନେଇକି ଭାଇ ଲଗେଇବ, ଦି ପଇସା ଦରକାର ମତେ, ଭଲ ପ୍ରିମିୟମ ଗାଡି ଗୋଟେ ଦବା ଲୋକଙ୍କୁ, ପ୍ରିମିୟମ ଫିଲ୍ କରିବେ।
ବିଜନେସ
ତ ଗୋଟେ ଭଲ ଗାଡି ଗୋଟେ ନବା। କୋଉ ଗାଡି ନବା?
କଣ ଗାଡି
ଯୋଉ ଭାଇମାନେ ମାଇଣ୍ଡ ମେକଅପ୍ କରୁଛନ୍ତି ଆମ ଟ୍ରାଭେଲ୍ସ ରେ, ତ ଭାଇମାନଙ୍କ ତ କଲ୍ ଆସୁଥିବ ଯେମିତି ହେଲେ ବି କି ଭାଇ, ଆମକୁ ଗୋଟେ ଦିଅ, କାରାଭ୍ୟାନ ଦିଅ, ଯୋଉଥିରେ କି ଏସି ଥିବ, ତା ଦେହରେ ଆପଣଙ୍କର ଯେମିତି କି ରିକ୍ଲାଇନର ଚେୟାର ଭଳିଆ ସିଟ୍ ଥିବ, ସୋଫା ସେଟ୍ ଥିବ, ଟିଭି ଥିବ, ଏଲଇଡି ଲାଇଟ୍ ଥିବ, ଏସି ଥିବ, ୱାକି ଟକି ଥିବ, ସବୁ ଯୋଉ ଜିନିଷ ଆପଣ ଖୋଜିବେ ଗାଡି ଭିତରେ ସବୁ ପାଇବେ, ହେଲା କି?
କାରାଭ୍ୟାନ। ଟିଭି। ଫ୍ରିଜ।
ତ ସୋଫା କମ୍ ବେଡ୍ ମଧ୍ୟ ହେଇପାରିବ, ସେଇଭଳିଆ ସିଷ୍ଟମ ଅଛି ଭିତରେ। ତ ଆସିକି ଫିଜିକାଲି ଦେଖିବେ ଗାଡି, ତ ଭିତରରେ ଦେଖେଇ ହଉନି ଭିଡିଓରେ। ତ ଆପଣ ଯଦି ଫିଜିକାଲି ମାଗିବେ ଫଟୋ, ଭିତର ଇଣ୍ଟେରିୟର ଦେଖାଇଯିବ କୋଉ ଟାଇପର ଅଛି। ତ ଡୋରରେ ଆମେ ଝରକା ପଟେ ଯେତିକି ଯାହା ପାରିବା ଦେଖେଇଦବା ଭାଇମାନଙ୍କୁ। ତ ଆରାମସେ ଆ ଦେହରେ ଚାରି ଜଣ ପଛରେ, 4ରୁ 5 ଜଣ, ଆଗରେ 2 ଜଣ, 6 ଜଣ ଖଣ୍ଡେ ଟ୍ରାଭେଲ୍ସ କରିପାରିବେ। ତ ଗାଡି ରହିବ ଆପଣଙ୍କର 2010ର, କିନ୍ତୁ ଫିଟନେସ୍ ସବୁ ହେଇଯାଇଛି 2040 ପର୍ଯ୍ୟନ୍ତ। ଆସିକି ଆପଣ ଫିଜିକାଲ ଦେଖନ୍ତୁ। କ୍ୟାଶ ନେବାକୁ ପଡିବ। 6,99,999 ଟଙ୍କା ରଖା ହେଇଛି।
ରଖା ହେଇଛି।
ତାପରେ ନେଗୋସିଏବଲ। କେବଳ ଡିସି ମଡିଫାଇଡ କରିବା ପାଇଁ 5 ଲକ୍ଷ ଖର୍ଚ୍ଚ ହେଇଛି, ଖୋଲା କଥା।
ଖାଲି ଏଇଟା ପୁଣି ଡିସି ମୋଡିଫାଇଡ।
ଡିସି ମଡିଫାଇଡ।
Modified,
ତ ମଡିଫାଇଡ ଜିନିଷଟା ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ତାପରେ ଆପଣ ଆସିଲା ପରେ ଭଲ ନେଗୋସିଏସନ କରି ଗାଡି ଆପଣ ନେଇକି ଯାଇପାରିବେ।
ଓକେ, ଏବେ ଦେଖିଦେବା, ଆମ ପାଖରେ ଆସିଲା କ୍ରେଟା। କ୍ରେଟା ଭାଇ ଦେଖିଦେବା, କେବଳ କଣ ରହିଛି ଗାଡି।
କ୍ରେଟା ଦେଖିବା ପୂର୍ବରୁ କର୍ଭ ଦେଖିଦବା।
କର୍ଭ ଦେଖିଦେବା, ବର୍ତ୍ତମାନ ଟାଟାର କର୍ଭ ଦେଖିବା ଭାଇ।
ତ 5 ଷ୍ଟାର ରେଟିଂ ଗାଡି ଗୋଟେ ଫାଷ୍ଟ ଦେଖିବା, ନ୍ୟୁ ଫେସ୍ ଲିଫ୍ଟ ରେ ଦେଖିବା, ଗୋଟେ ନୂଆ ମଡେଲ ଦେଖିବା, ଯୋଉଟା କି 2025 ମଡେଲ ଦେଖିବା। କାହିଁ ଲେଟ୍ କରୁଛ ଭାଇ? କର୍ଭ କିଣିବାର ଅଛି, 2025 ମଡେଲ, ବର୍ଷେ 3 ମାସର ଗାଡି ଅଛି ଆଜ୍ଞା। ଆସିକି ଦେଖନ୍ତୁ ଗାଡି କଣ କଣ୍ଡିସନ ଅଛି। ଅନ୍ ୟୁଜ ଷ୍ଟେପିନ, ଖୋଲା ହେଇନି ଷ୍ଟେପିନ। ମାତ୍ର 27,000 କିଲୋମିଟର ଗାଡି ଡ୍ରିଭେନ୍ କରିଛି। 2025ର ଟାଟା କର୍ଭ ରହିବ ଆପଣଙ୍କ ପାଇଁ। ତ ବଢିଆ ଲୁକ୍ସ ରେ ଆପଣ ପାଇବେ, ହ୍ୱାଇଟ କଲର ରେ ପାଇବେ, ପିଓର ମଡେଲ ଅଛି। ତ ପ୍ରାଇସ୍ ରଖାହେଇଛି ଆପଣଙ୍କ ପାଇଁ କେତେ ଟଙ୍କା ନା 11,50,000 ଟଙ୍କା।
11 ଲକ୍ଷ, 11.5 ଲକ୍ଷ।
11.5 ଲକ୍ଷ ଟଙ୍କା ରଖା ହେଇଛି, ଅନ୍ ଟେବୁଲ ନେଗୋସିଏସନ ମଧ୍ୟ ହେଇଯିବ। 5 ଷ୍ଟାର ରେଟିଂ ଗାଡି ଦରକାର, ଟାଟା ଗାଡି, ତ ଆପଣଙ୍କ ପାଇଁ ନେଇକି ଆସିଛି ଟାଟାର କର୍ଭ, ପେଟ୍ରୋଲ।
ପେଟ୍ରୋଲ ଭେରିଏଣ୍ଟ। ଏବେ ପଳେଇବା, ଆମ ପାଖରେ ଦେଖିବା ଏଟିକା ଦେଖିଦେବା, ସ୍ମାର୍ଟ ହାଇବ୍ରିଡ।
ଅଛି।
କମର୍ସିଆଲ ଅଛି ପୁଣି।
ଅଛି।
ସେ ପୁଣି ରହିଛି ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଅଛି।
ପୁଣି ଗୋଟେ 7 ସିଟର।
ଅଛି।
ପୁଣି କଣ ପ୍ରାଇସ୍?
ପ୍ରାଇସ୍?
ଡିଟେଲ୍ସ କୁହ ଆଗ।
ପ୍ରାଇସ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, 2023 ଲାଷ୍ଟର ଗାଡି ଅଛି, ମାନେ 24 କହିଲେ ଚଳେ। ପ୍ରାଇସ୍ ରଖା ହେଇଛି 9,50,000 ଟଙ୍କା, ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ତ ଲକ୍ଷେ 1.5 ଲକ୍ଷ ଟଙ୍କା ଷ୍ଟାର୍ଟିଂ କରି 2 ଲକ୍ଷ ଟଙ୍କା ଭିତରେ ଡାଉନ ପେମେଣ୍ଟ ଦିଅନ୍ତୁ। ଗୋଟେ ଗାଡି ଆପଣ ନେଇକି ଯାଇପାରିବେ।
ଯେହେତୁ କମର୍ସିଆଲ ଅଛି। ଓକେ, ସେ ପୁଣି ବିଜନେସ୍ ପାଇଁ। ଆଉ ଗାଡି ଅଛି ଆପଣଙ୍କର ପିକ୍ ଅଟୋ ଡିଲ୍ସ। ଓକେ, ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଲା କିଆର ସୋନେଟ, ସେ ପୁଣି ଡୁଆଲ ଟୋନ୍, ସେ ପୁଣି କମ୍ପାକ୍ଟ।
ସୋନେଟ। ହଁ, ତ ଗାଡି ପୁରା ଟପ୍ ଟପ୍ ମଡେଲରେ ପାଇଯିବେ, ଯେମିତି ଆପଣ ଆଲୟ ହ୍ୱିଲ୍ ପାଇଯାଉଛନ୍ତି, push button start, display, camera। ଗୋଟେ ଭଲ ନମ୍ବର ଦରକାର ଭାଇମାନଙ୍କୁ, ତ ଭଲ ନମ୍ବର ମଧ୍ୟ ଗାଡିରେ ପାଇବେ। 4222, ମାନେ ଭିଆଇପି ନମ୍ବର ସବୁ ପ୍ରାୟ ଅଛି। ଯୋଉ ଗାଡି ଦେଖିବେ, ହାତ ମାରିବେ, ସେଇ ଗାଡିରେ ଆପଣ ନମ୍ବର ଭଲ ପାଇବେ, ଚଏସ୍ ନମ୍ବର। ତ ସେଇଠି ପଇସା ଆପଣଙ୍କର ଡିପି ପଇସା ଉଠିଗଲା 50,000।
Down payment.
ହଁ, ତ ଗାଡି ଆପଣ ଅଛି ଯେମିତି କି ବଢିଆ କଣ୍ଡିସନରେ ଫାଷ୍ଟ ଓନର ଗାଡି ଅଛି, 2022 ମଡେଲ ଅଛି, ଡିଜେଲ ଇଞ୍ଜିନ ଅଛି। ପେଟ୍ରୋଲ ଗାଡି ନୁହଁ ଆଜ୍ଞା। ପେଟ୍ରୋଲ ଗାଡି ଆଣିଲା ବେଳକୁ ଆମେ ଭାବିବାକୁ ପଡୁଛି, କାରଣ ହାତ ଯୋଡୁଛି, ପେଟ୍ରୋଲ ମାଇଲେଜ ଆମେ ଦେଇପାରିବୁ। ବହୁତ ଲୋକ ଡିଜେଲ ପ୍ରିଫର କରନ୍ତି।
Mileage ଦେଇପାରିବୁ।
ଯେହେତୁ ଆପଣ ଗୋଟେ କମ୍ପାକ୍ଟ ଏସୟୁଭି ମଡେଲ ନଉଛନ୍ତି କିମ୍ବା ଏକ୍ସୟୁଭି ଭେରିଏଣ୍ଟରେ ନଉଛନ୍ତି, ତ ଆପଣ ପେଟ୍ରୋଲ ଛାଡିକି ଡିଜେଲ ନିଅନ୍ତୁ, କାରଣ ଯାହା ବି ଡିଜେଲ ନେଲେ ଆପଣଙ୍କୁ ଯାହା ବି ରନିଂ ଅଛି ବୋଲି ତ ଡିଜେଲ ଚୁଜ୍ କରିବେ ନା। ତ ଗାଡି ବଡ ଗାଡି ଚଲେଇବେ ମାନେ ତ ଯାହା ବି ଡିଜେଲ ୟୁଜ କଲେ ଆପଣ ବେନିଫିଟ ରହିବେ। ତ ଗାଡି OD 02 BZ 4222 ଗାଡି ନମ୍ବର ଅଛି, କିଆର ସୋନେଟ ଅଛି, ଡିଜେଲ ଇଞ୍ଜିନ ଅଛି, ଟପ୍ ମଡେଲ ଅଛି। ପ୍ରାଇସିଂ କେତେ ଅଛି ନା 8,99,999 ଟଙ୍କା।
ସେ ପୁଣି କହିଗଲେ ଟପ୍ ମଡେଲ ଗାଡି।
9 ଲକ୍ଷ ଟଙ୍କାରୁ ଟଙ୍କାଟା କମ।
ଟଙ୍କାଟେ କମ।
ବାସ୍।
ସେ ପୁଣି
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ, ବାକି ସବୁ ଲୋନ।
ଲୋନ୍। ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଆମ ପାଖରେ ଆସିଲା ତ ତା ବ୍ୟାକ୍ ସାଇଡରେ ଏଇଟା ଗୋଟେ ଟାଟାର ଆଉ ଗୋଟେ ଡାର୍କ।
ଟାଟା ନେକ୍ସନ ଡାର୍କ। ପୁରା ଟପ୍ ମଡେଲ, XZ plus. ତ ଗାଡି ସନରୁଫ ମଡେଲ ରହିଯିବ। ତ ପୁରା ବଢିଆ ଆପଣ ପାଇଯାଉଛନ୍ତି 1764, ତାପରେ OD 15 number, Sambalpur registration.
Registration, tyre ତ brand
Display, camera, brand new condition tyre, alloy wheel, sunroof, auto foldable mirror, ଆପଣଙ୍କର ପାୱାର ଏଣ୍ଟ୍ରି, ସବୁ ଗାଡିରେ ଆପଣ ଫିଚର୍ସ ପାଇଯାଉଛନ୍ତି। ତ କୌଣସି ଫିଚର୍ସ ରେ ଆପଣଙ୍କର କମି ନାହିଁ ଗାଡିରେ। ତ ପ୍ରାଇସିଂ ରଖାହେଇଛି 7,60,000 ଟଙ୍କା, ଯୋଉଟା କି ନୂଆରେ ପଡୁଛି 14-15 ଲକ୍ଷ ଟଙ୍କା ପ୍ଲସ୍। ଆପଣ ଅଧା ରେଟରେ ଟାଟା ଗାଡି ପାଉଛନ୍ତି। 2022 ମସିହାର ଗାଡି, 2022, 2022 ମସିହାର ଗାଡି ପାଉଛନ୍ତି ଅଧାରୁ କମ ରେଟରେ, 7,60,000 ଟଙ୍କା, ଅନ୍ ଟେବୁଲ ନେଗୋସିଏସନ ସହିତ, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟରେ।
ମାତ୍ର ଲକ୍ଷେ।
ମାତ୍ର ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
ଓକେ।
ସିଏ ପୁଣି 47 ରୁ 48,000 କିଲୋମିଟର ଗାଡି ଡ୍ରିଭେନ୍ କରିଛି। ତା ସହିତ କମ୍ପେୟାର କଲା ଭଳିଆ ଗାଡି ଦେଖିବା ପୂର୍ବରୁ କ୍ରେଟା ଦେଖିବା।
ଚାଲ, କ୍ରେଟା ଦେଖିଦବା। ଏବେ କ୍ରେଟାରେ କଥା
ଏବେ କ୍ରେଟା ଦେଖେଇବା ମାନେ କ୍ରେଟା ସହିତ ବ୍ରିଜା, ବ୍ରିଜା ସହିତ ପୁଣି କ୍ରେଟା, ତା ସହିତ ଏକ୍ସୟୁଭି, ତିନିଟା ଗାଡି ଲାଇନ
ପୁରା ଏକା ସାଙ୍ଗରେ ଲଗେଇଦବା। ହଁ, ଠିକ ଅଛି, କ୍ରେଟା ଦେଖିବା।
କ୍ରେଟା ଦେଖେଇବା, 2017ର ଡିଜେଲ ମଡେଲ ଅଛି। ଏମିତି ବଜେଟରେ କୋଉଠୁ ପାଇବେନି। 5.5 ଲକ୍ଷ ଟଙ୍କା, ଫାଷ୍ଟ ଓନର, 2017ର ଡିଜେଲ ମଡେଲ, ଯୋଉଟା କି 22 ମାଇଲେଜ।
ମାଇଲେଜ।
ଆସ, ଗୋଟେ ରାଉଣ୍ଡ ବୁଲିକି ଆସିବ, ଯଦି 22 ନ ଦେଖିବ ମତେ କହିବେ। 20ରୁ 22 ଭିତରେ ମାଇଲେଜ ଥୁଆ। ଆସିକି ଦେଖନ୍ତୁ ଫିଜିକାଲି, ଟାୟାର କଣ୍ଡିସନ ଠୁ ଆରମ୍ଭ କରି ଇଣ୍ଟେରିୟର କଣ, ଆଉଟର କଣ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆପଣ ଗାଡି ପାଇଯାଉଛନ୍ତି। ତ ଗାଡି ଏତେ ବଢିଆ କଣ୍ଡିସନ ଅଛି, ଆକୁ ମାନେ କଣ କହିଲ, ମନ ଛାଡୁନି ଚଲେଇଲା ବେଳକୁ, ଏଇଭଳିଆ ସ୍ମୁଥ ଅଛି, ପୁରା ପେଟ୍ରୋଲ ଇଞ୍ଜିନ ଭଳିଆ ଫିଲ୍ ହଉଛି, ଏଇ ଟାଇପର ଅଛି ଗାଡି। ତ ଗାଡି ପ୍ରାଇସ୍ ଅଛି 5.5 ଲକ୍ଷ ଟଙ୍କା। 2017ର ସିଙ୍ଗଲ ଓନର ଗାଡି ଅଛି, 5.5 ଲକ୍ଷ ଟଙ୍କା, ପୁଣି ନେଗୋସିଏବଲ ପ୍ରାଇସ୍ ରହିବ। ମାତ୍ର 70,000 ଟଙ୍କା ଡାଉନ ପେମେଣ୍ଟ।
ମାତ୍ର 70,000।
ସବୁ ତ କହିଲି ଲକ୍ଷେ ତଳେ ଅଛି ଆଉ।
ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଆମେ ପଳେଇ ଆସିବା ବ୍ରିଜା।
ସିଏ ପୁଣି ଲକ୍ଷେ।
ବ୍ରିଜା।
ଲକ୍ଷେ ଅଛି, ଆସ ବ୍ରିଜା ନବ, ଡିଜେଲ ମଡେଲ, ଭିଡିଆଇ ମଡେଲ, ଯୋଉଟା କି ଏବେ ମିଳୁନି। ତ ଡିଜେଲ ମଡେଲ, 22 ମାଇଲେଜ, ମାରୁତି ଗାଡି, 22 ମାଇଲେଜ। ମତେ କହିବାକୁ ପଡିବନି, ଆପଣ ରିଭ୍ୟୁ ନେଇଯାଆନ୍ତୁ ସବୁ କଷ୍ଟମର ମାନଙ୍କ ପାଖରୁ। ତ ଆପଣ ରିଭ୍ୟୁ ନିଅନ୍ତୁ, ଅନଲାଇନରେ ଚେକ୍ କରନ୍ତୁ, 22 ଭଳିଆ ମାଇଲେଜ ଦେଖେଇବ ଗାଡି। ଡିଜେଲ ମଡେଲ ଅଛି, ଆଲୟ ହ୍ୱିଲ୍ ମଡେଲ, 5,80,000 ଟଙ୍କା, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
ଗ୍ରେ ମେଟାଲିକ କଲର ଗାଡି।
ତାପରେ ନେଗୋସିଏବଲ।
ଓକେ, ତାପରେ ଆମେ ଆସିଯିବା, ଦେଖନ୍ତୁ ଆଉ ଗୋଟେ କ୍ରେଟା ଦେଖିବା, ହ୍ୱାଇଟ କଲର, ସିଏ ପୁଣି ଆସିଗଲା।
15ର ହ୍ୱାଇଟ୍ କଲର କ୍ରେଟା SX optional, ଯୋଉଟା କି 2015 ମସିହାର ସବୁଠୁ ଟପ୍ ମଡେଲ ଥିଲା। ତାର DRL looking ସହିତ ପ୍ରୋଜେକ୍ଟର ଲାଇଟ୍, ହେଡଲାଇଟ୍, ତା ସହିତ ଆପଣ ପାଉଛନ୍ତି ଅଟୋ ଫୋଲ୍ଡ ମିରର, ତା ସହିତ ପାଉଛନ୍ତି ଆପଣଙ୍କର ଆଲୟ ହ୍ୱିଲ, ରିୟର ୱାଇପର, ତା ସହିତ ଚଏସ ନମ୍ବର।
ନମ୍ବର।
ତାପରେ ଡିସପ୍ଲେ କ୍ୟାମେରା, ପୁଶ ବଟନ।
ସିଏ ଆହୁରି।
ସେ ଆହୁରି ଇଣ୍ଟେରିୟର ପଳେଇଗଲେ ଡିସପ୍ଲେ କ୍ୟାମେରା, ପୁଶ ବଟନ। ତା ସହିତ ଅଟୋ ଆପଣଙ୍କର ଯେମିତି କି ସିଟ୍ ଆଡଜଷ୍ଟମେଣ୍ଟ ରହୁଛି, ହାଇଡ୍ରୋଲିକ ସିଟ୍ ରହିଯାଉଛି, ରିୟର ୱାଇପର ରହିଯାଉଛି, ଏଇ ସବୁ ଫିଚର୍ସ ଆପଣ ଗାଡିରେ ପାଇଯାଉଛନ୍ତି, ଯୋଉଟା କି 15 ମସିହାର। 15 କହିଦେଲି ଭୁଲରେ ଭାଇ, କହିଦେଲି 15, ଏଇଟା ମୁଁ ବର୍ଷେ କମେଇଦେଲି।
କେବେର?
16 ଗାଡି, 16ର ଗାଡି ନଉଛନ୍ତି ଆପଣ 6,20,000 ଟଙ୍କାରେ। 16ର ଗାଡି 6 ଲକ୍ଷ 20, ସେଇ ପୁଣି ନେଗୋସିଏବଲ ପ୍ରାଇସରେ। ଇଏ ବି ସେମ୍ ଜିନିଷ, 70,000 ଡାଉନ ପେମେଣ୍ଟ, କ୍ରେଟା ଗାଡି।
ଓକେ, ତାପରେ ସାଇଡରେ ଦେଖିଦବା, ହାତ ଥୋଇଛି ଏଠି XUV 500 ଦେଖିଦବା। XUV 500।
XUV 500 ରହିଯିବ। ଇଏ ଗୋଟେ ପୁଣି ଅଲଗା ପ୍ରକାର ମାନେ VIP number. 6465 ଆସ।
ହଉ ସାର୍।
6465, XUV 500 W10 model. Top model W11, W10 model, second top model. ତ ଗାଡି ଅଛି ଫାଷ୍ଟ ଓନରରେ, 2017ର ଗାଡି ଅଛି। ତ କଣ୍ଡିସନ ବଢିଆ ଅଛି, ଇଣ୍ଟେରିୟର ଟୁ ଆଉଟର ସବୁ ପୁରା କଣ୍ଡିସନ ଭଲ ଅଛି। ଏଥିରେ ଆପଣ ସନରୁଫ ପାଇବେ, ଅଟୋ ଫୋଲ୍ଡେବଲ ମିରର ପାଇବେ, ସ୍ମାର୍ଟ ଲକିଂ ପାଇବେ, ଆଲୟ ହ୍ୱିଲ ପାଇଯାଉଛନ୍ତି, ରିଅର ୱାଇପର ପାଉଛନ୍ତି, ଯେମିତିକି ସବୁ ଫିଚର୍ସ ଗାଡିରେ ପୁରା ଇନବିଲ୍ଡ ଅଛି। ଆଜି ସବୁ ଫିଚର୍ସର ମଜା ଆପଣ ନେଇଯିବେ। କୋଉ ଗାଡି ନା XUV 500 W10 ମଡେଲରେ। କେତେ ଟଙ୍କା ଡାଉନ ପେମେଣ୍ଟ ଦେବେ ଆପଣ? ଲକ୍ଷେ 1.5 ଲକ୍ଷ ଟଙ୍କାରୁ ଷ୍ଟାର୍ଟିଂ କରି 2 ଲକ୍ଷ ଭିତର ବଜେଟରେ ଦେବେ ଗାଡି, ଆପଣ XUV ଗାଡି ନେବେ।
ଓକେ, ତ ଗାଡ଼ି ଦେଖି ଦିଅନ୍ତୁ, ଭଳି ଭଳି ଆମେ ଗାଡ଼ି ଦେଖୁଛେ ପିକେ ଅଟୋ ଆଉ ଜବରଦସ୍ତ ଅଣ୍ଡର 1 ଲାଖ ଡାଉନ ପେମେଣ୍ଟ ଆମେ ଗାଡ଼ି ସବୁ ଦେଖୁଛନ୍ତି। ହାପି ଭାଇ ଆମକୁ ଗାଡ଼ି ଦେଖୁଛନ୍ତି ଧମାକାଦାର, ପୁରା ଇଣ୍ଟରେଷ୍ଟିଂ ଗାଡ଼ି।
ପୁଣି ମାଇଣ୍ଡ ଗୋଲ କଲା ଭଳିଆ ଦେବି ଗୋଟେ ଦେବି ଗୋଟେ ଡିଲ୍, ଏମିତି ଡିଲ୍ ଦେବି, ଦେଖ ଗାଡି ସାମ୍ନାରେ ଆସି।
ପୁଣି ଦିଅନ୍ତୁ। S cross.
S cross ଅଛି, ଜେଟା ମଡେଲ, ପୁଣି 2002। ଭାଇ, କାର ଯଦି 2002 ଡେଟ୍ ଅଫ ବାର୍ଥ ଅଛି ଭାଇ, ସେମାନେ ମିସ୍ କରନି ଭାଇ। 2002 ଡେଟ୍ ଅଫ ବାର୍ଥ ଯଦି ଅଛି ଭାଇ, ମାନେ ଜମା ବି ମିସ୍ କରନି। ଏସ୍ କ୍ରସ୍ ରହିଯିବ ଜେଟା ମଡେଲରେ, ଗାଡି ଅଛି ସିଙ୍ଗଲ ଓନରରେ, 2016ର ମଡେଲ।
16 ମଡେଲ।
ଏସ୍ କ୍ରସ୍ ରହିବ ଜେଟା ମଡେଲରେ, ଗାଡି ଅଛି ସିଙ୍ଗଲ ଓନର।
ସିଙ୍ଗଲ ଓନର।
ହେଲା କି?
କଣ?
2016ର ଗାଡି ରହିବ ମାତ୍ର 50,000 ଟଙ୍କା ଡାଉନ ପେମେଣ୍ଟ ଆଣି ହାତକୁ ଦେବେ, 2 ଦିନରେ ଲୋନ ହବ, ଗାଡି ନେବେ। ସିବିଲ ଭଲ ଥିବା ଦରକାର। ପ୍ରାଇସ୍ ରହିବ ଅଣ୍ଡର 4 ଲାଖ, 3,99,999 ଟଙ୍କା, ସେ ପୁଣି ନେଗୋସିଏବଲ ପ୍ରାଇସ୍।
ମାରି
ତା ସହିତ RC insurance free of cost, washing polish free.
ମାରି ଦିଅ ମାର୍କେଟରେ ଆଉ।
ଆସ, ମାର୍କେଟରେ କିଏ ଦବ ଏଇ ପ୍ରାଇସରେ ମୁଁ ଦେଖିବି।
ଠିକ ଅଛି, ଓକେ। ତାପରେ ନେକ୍ସଟ ଗାଡ଼ି ଆମେ ଦେଖିଦେବା। ଏ ଗାଡ଼ିଟା ହଉଛି ଫିଆଟର ଲିନିଆ।
ପୂର୍ବ ଭିଡିଓରେ ପଡିଥିଲା ଫିଆଟ ଲିନିଆ, 2014 ମସିହାର ଗାଡି। କେତେ ଟଙ୍କା ପଡିଥିଲା? 1,70,000 ଟଙ୍କା ପଡିଥିଲା। ଅନ୍ ଟେବୁଲ କିଛି ନେଗୋସିଏସନ ହବ।
ନେଗୋସିଏସନ ହେଇଯିବ।
କିନ୍ତୁ ଏ ଭିଡିଓରେ ମୁଁ ପକଉଛି, ଆସିକି ପହଞ୍ଚନ୍ତୁ, ଗୋଟେ କଣ ରେଟ୍ କରିକି ଗାଡି ଦବା।
ବାସ୍, ଆଉ ଆଉ
ମାନେ ସେ କଣ ରେଟ୍ କରିକି ଗାଡି ଦବା। ମାନେ ଲକ୍ଷେ 70 ପରେ ଲକ୍ଷେ 60 କହିବୁନି, 50 କହିବୁନି, ସେ 50 ତଳେ କଣ ଗୋଟେ ରେଟ୍ ହବ କରିକି ଦବା।
ଫାଇନାଲ ପଳେଇ ଆସନ୍ତୁ ଗାଡ଼ି ଯଦି ନବାର ଅଛି।
ତା ସହିତ ଆମେ ଓନରସିପ କରିକି ଦବୁ।
ଡଷ୍ଟର ଦେଖିଦବା।
ଡଷ୍ଟର ଅଛି 2019ର RX top model. ଗୋଟେ ରେନଲ୍ଟ କମ୍ପାନୀର ସକ୍ସେସଫୁଲ ବ୍ରାଣ୍ଡ ହଉଛି ଡଷ୍ଟର। ତ ଡଷ୍ଟର ଯଦି ନଉଛନ୍ତି ଆପଣ, ଡିଜେଲ ଇଞ୍ଜିନ ନଉଛନ୍ତି, ତ ଗାଡି ମାଇଲେଜ ରହିବ ଆପଣଙ୍କୁ 22 to 23 ଭଳିଆ ରହିଯିବ ମାଇଲେଜ। ଫାର୍ଷ୍ଟ ଓନର ଗାଡି ଅଛି, 2019ର ଗାଡି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ କେତେ ଟଙ୍କା ନା 5.5 ଲକ୍ଷ ଟଙ୍କା। ତା ବି ପୁଣି ନେଗୋସିଏବଲ ପ୍ରାଇସରେ, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟରେ।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ। ଓକେ, ଡଷ୍ଟର ଦେଖିଦେଲେ, ତାପରେ ଆସିବା ଏର୍ଟିଗାର।
ଛାଡ଼ିଦିଅ, ପଳେଇଛି।
ଓକେ, ତାପରେ ଆମେ ପଳେଇ ଆସିବା ହଣ୍ଡାର।
ପୁଣି ଗୋଟେ ଜବରଦସ୍ତ ଡିଲ୍ ଦବା, ଗୋଟେ ଜବରଦସ୍ତ ଡିଲ୍ ଭାଇମାନଙ୍କ ପାଇଁ ରହିବ। ହୋଣ୍ଡା ଆମେଜ 2017 ମଡେଲ ରହିବ, ପେଟ୍ରୋଲ ଇଞ୍ଜିନ ରହିବ, 2,49,999 ଟଙ୍କା। ଆଇ ଲକ୍ଷ ଦେବେ, କ୍ୟାଶ।
ପେଟ୍ରୋଲ ଭ୍ୟାରିଏଣ୍ଟର।
ହଁ, କ୍ୟାଶ ନେବାକୁ ପଡିବ।
ପେଟ୍ରୋଲ।
17ର ହୋଣ୍ଡା ଆମେଜ, ପେଟ୍ରୋଲ ଭ୍ୟାରିଏଣ୍ଟ।
କେତେ?
2,49,000 ଟଙ୍କା।
2 ଲକ୍ଷ 49, ଅଣ୍ଡର 2 ଲକ୍ଷ 49 ମାନେ 2.5 ଲକ୍ଷ।
2.5 ଲକ୍ଷ ଟଙ୍କା, 17ର ହୋଣ୍ଡା ଆମେଜ, କ୍ୟାଶ ନେବାକୁ ପଡିବ।
ପାଠ ଶେଷ, ପାଠ ଶେଷ। ତାପରେ ଆସିବା ନେକ୍ସଟ ପାଠଟା ପଢିବା।
ପୁଣି ହଜେଇବା।
କଣ ଅଛି?
2,60,000 ଟଙ୍କାରେ ଫୋର୍ଡ ଆସ୍ପାୟାର, 2016 ମଡେଲ।
2016ର।
ଡିଜେଲ।
କେତେ?
ଡିଜେଲ।
ଡିଜେଲ?
ହଁ।
କେତେ?
2 ଲକ୍ଷ 60।
2 ଲକ୍ଷ 60, 2 ଲକ୍ଷ 50, 2 ଲକ୍ଷ 60।
60।
ଲଗେଇ ଲଗେଇ।
ଲଗେଇ ପୁରା ଆସିକି ଦେଖିବେ ଗାଡି, ଫାଷ୍ଟ ଲୁକରେ ପସନ୍ଦ ହବ।
ପୁରା ଫୁଲର କାଣ୍ଟେ। ତ ଭାଇମାନେ, ଆପଣମାନେ ଆଜି ଦେଖୁଥିଲେ ପିକେ ଅଟୋ ଡିଲ୍ସରେ ହାପି ଭାଇଙ୍କ ସହିତ ପୁରା ଗାଡ଼ିର ଫୁଲ ଷ୍ଟକ୍ ଆଉ ପ୍ରାଇସ୍ ଯେମିତି, ଗାଡ଼ି ସେମିତି, ଡାଉନ୍ ପେମେଣ୍ଟ ସେମିତି, ନମ୍ବର ସେମିତି, ତା ସହିତ ଭାରିଏଣ୍ଟ ବି ସେମିତି। ତ ଭାଇମାନେ, କେମିତି ଆପଣଙ୍କୁ ଲାଗିଲା ଆଉ କୋଉ ଗାଡ଼ିଟା ଆପଣଙ୍କର ଚଏସ୍ ହେଲା ପ୍ରାଇସ୍ ୱାଇଜ୍ ଆଉ ଡାଉନ୍ ପେମେଣ୍ଟ ୱାଇଜ୍ ଆଉ ଆପଣଙ୍କର ମନକୁ ସୁହାଇଲା ଭଳିଆ, ଡେଫିନେଟଲି କମେଣ୍ଟ ବକ୍ସରେ ଲେଖିବା ଦରକାର ନାହିଁ, କଲ୍ଟେ କରିଦିଅନ୍ତୁ ହାପି ଭାଇ। ନମ୍ବର ତଳେ ଫ୍ଲାସ୍ ହେଉଛି, ସେଥିରେ କ୍ୟାଟଲଗ୍ ପାଇପାରିବେ। ଶନିବାର ରବିବାର ଖୋଲା, ଫାଇନାନ୍ସ ଆପଣଙ୍କୁ କରିକି ଦିଆଯିବ। ଘରେ ବସିକି ମଧ୍ୟ ଡକୁମେଣ୍ଟ ପଠେଇକି ଆପଣ ବୁକିଂ ଆଉ ଫାଇନାନ୍ସ କରିପାରିବେ।
ନାଇଁ, ବହୁତ ଭାଇମାନେ ଆମର ଦୂର ଦୂରରୁ କହୁଛନ୍ତି, ଆମେ ଆଜ୍ଞା ଏତେ ବାଟ ଯାଇକି ଗାଡି ଦେଖିକି ପୁଣି ତ ରିଟର୍ନ ଆସିକି ଫାଇନାନ୍ସ ପାଇଁ ଯିବୁ। ତ ଯଦି ତାଙ୍କ ପାଇଁ ବି ଫାସିଲିଟି, ଯଦି ଭାଇମାନେ ଟ୍ରଷ୍ଟ କରୁଛନ୍ତି, ଦେନ୍ ଗାଡି ଗୋଟେ ଛୋଟ ଆମାଉଣ୍ଟ ଟୋକନ ପକଉଛନ୍ତି, ଗାଡି ଭେରିଫାଇ କରିବେ, ତାପରେ ଭିଡିଓ କଲେ ଦେଖିବେ, ଷ୍ଟାର୍ଟ ଇଞ୍ଜିନ ଦେଖିବେ, ସବୁ ପ୍ରକାର ଫାସିଲିଟି ଆମେ ଦବା। ଯୋଉଟା କି ସାଟିସ୍ଫାଇ ଲାଗିବ କଷ୍ଟମରକୁ, ନାଇଁ ଆମକୁ ଠିକ ଲାଗୁଛି ଗାଡି ତ ନବା, ତ ଦବା। ତାପରେ ଆପଣ ଡକୁମେଣ୍ଟ ପ୍ରୋଭାଇଡ କଲେ ଆମେ ଆପଣ ଲଗଇନ କରିକି ବାକି ଆପ୍ରୁଭାଲ ଷ୍ଟେଜ ଯାଏ ନେଇଯିବା। ଆପଣ ଆସିବେ, ଫିଜିକାଲ ଦେଖିବେ ଗାଡି, ତ ଆପ୍ରୁଭାଲ ଷ୍ଟେଜରେ ଥିବ ଗାଡି, ଆପଣଙ୍କୁ ଡାଇରେକ୍ଟ ସେଇଦିନ ହିଁ ଆପଣଙ୍କୁ ଡିସବର୍ସ କରେଇ ଗାଡି ଆମେ ହ୍ୟାଣ୍ଡ ଓଭର କରିଦେବା, 2 ଦିନ ରହିଗଲେ। କାରଣ ବାକି ତ କାମ ଆମ ଆପଣଙ୍କ ଲୋକେସନ, ଦୂର ଦୂର ଲୋକେସନ କାମ ଯଦି ସାରିକି ଆସିଥିବେ, ଏଠି କରିବାକୁ ଇଜି ହବ। ବହୁତ ଭାଇମାନେ ଆସନ୍ତି, ଆମକୁ ସେମ୍ ଡେରେ କରିକି ଦେଇଦିଅନ୍ତୁ। ସେମ୍ ଡେରେ ଆଜ୍ଞା ଲୋନ୍ ହୁଏନି। ତ ଯୋଉ ବି ହବ ସେଇଭଳିଆ ପ୍ରୋଫାଇଲ ଦରକାର। ତ ଆପଣ ସେଇଠୁ ଲଗ୍ଇନ୍ କରି ସବୁ ଜିନିଷ ଓକେ କରି ଯଦି ଆସିଥିବେ, ପ୍ରୋଫାଇଲ ଆପ୍ରୁଭାଲ କରି, ଦେନ୍ ଆପଣ ଏଠୁ ଗାଡି ଆରାମସେ ନେଇଗଲେ। ଯଦି କୋଉ ଗାଡି ଚଏସ୍ ହଉଛି, ଡକୁମେଣ୍ଟ ଦଉଛନ୍ତି, ତାକୁ ଆମେ ଆଗକୁ ପ୍ରୋସେସ କଲା ପରେ ଆପଣ ବାହାରି ଆସୁଛନ୍ତି। ତ କୋରାପୁଟ ହଉ, ମାଲକାନଗିରି ହଉ, ଯୋଉ ସମ୍ବଲପୁର ହଉ, ବାଲେଶ୍ୱର ହଉ, ଯୋଉ ଦୂର ଦୂର ଆସୁଛନ୍ତି ଭାଇମାନେ, ତ ଆସିକି ଆରାମସେ ଗାଡି ଆମ ପାଖରୁ ପରଚେସ କରିକି ନେଇକି ଯାଇପାରିବେ ସେମ୍ ଡେରେ।
ଓକେ, ତ ଡକୁମେଣ୍ଟେସନ ପାଇଁ କିଛି ଆଉ ଭାବିବାର ନାହିଁ। ଯୋଉ ଆପଣ ବ୍ୟାଙ୍କରେ ଖାତା ଖୋଲିଲେ ଯାହା ଦରକାର, ଏଠି ସେଇଆ ଦରକାର ଆପଣଙ୍କର ଫାଇନାନ୍ସ ପାଇଁ।
ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର।
6 ମାସର ବାସ୍। ଲୋକାଲ ହେଇଥିଲେ ସେମ୍ ଡେ ଆପ୍ରୁଭାଲ ହେଇଯିବ। ଯଦି ଟିକେ ଦୂରରୁ ଆସୁଛି, ତାହେଲେ 3-4 ଦିନ ଟାଇମ୍ ଲାଗିବ। ଓନରସିପ୍ ଟ୍ରାନ୍ସଫର 10ରୁ 15 ଦିନ ଟାଇମ୍ ଫ୍ରେମ୍ ଦରକାର, କାହିଁକିନା ସ୍ଲଟ୍ ହିସାବରେ ଓନରସିପ୍ ଟ୍ରାନ୍ସଫର ହବ। ସିଧା କଥା, ଆଉ କିଛି ଲୁଚା ଛପା କରିବା
ଜଣେ ଜଣଙ୍କର 2-3 ଦିନରେ ହେଇଯାଉଛି, ଆଉ ଗୋଟେ ଗୋଟେ ଫାଇଲ ଆପଣଙ୍କର 10-15 ଦିନ କି ମାସେ ପାଖ ହାର୍ଡଲି ଲାଗୁଛି।
ଲାଗୁଛି।
ନୁହେଁ କି ଲାଗୁନି, ଗୋଟେ ଗୋଟେ କେସ୍ ଲାଗୁଛି। ତ ଆପଣ ଧୈର୍ଯ୍ୟ ଧରିକି ଟିକେ ଆମକୁ କୋଅପରେଟ୍ କଲେ ଆମେ ତାକୁ ମଧ୍ୟ ଆପଣଙ୍କର ସ୍ୱପ୍ନ ଯାହା ବି ସକ୍ସେସଫୁଲ କରିକି ଦେବା।
ତ ଭାଇମାନେ, ଆଉ ଲେଟ୍ କାହିଁକି? ଡେଫିନେଟଲି ଭିଜିଟ୍ କରନ୍ତୁ ପିକେ ଅଟୋ ଡିଲ୍ସ। ସେକେଣ୍ଡ ପାର୍ଟର ଭିଡ଼ିଓରେ ଆମେ ଥିଲେ, ଫାର୍ଷ୍ଟ ପାର୍ଟ ଦେଖିବାକୁ ଭୁଲ ନାହାନ୍ତି। ଯଦି ଫାର୍ଷ୍ଟ ପାର୍ଟ ଦେଖିଦେଇଛନ୍ତି, ସେକେଣ୍ଡ ପାର୍ଟ ଦେଖିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆଉ ପେଜକୁ ଫଲୋ କରି ରଖନ୍ତୁ ପିକେ ଅଟୋ ଡିଲ୍ସ। ହାପି ଭାଇଙ୍କ ସହିତ ମୁଁ ଥିଲି ଦେବାଶିଷ। Welcome to Bike Car Blog Odisha. ରହିଲି, ନମସ୍କାର, ଜୟ ଜଗନ୍ନାଥ।